ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ତ 2 ଦିନ ହେଲା ଯେଉଁ ହାଇଦ୍ରାବାଦର ଯେଉଁ ବନାଲ ଫେଷ୍ଟିଭାଲ ଭିଡ଼ିଓ ଅପଲୋଡ଼ କରିଥିଲି, ତାକୁ ତ ଆପଣମାନେ ଦେଖିଲେ। ବାସ୍, ଏବେ ବି ବର୍ଷା ହେଉଛି। ଆଉ ଆଜି ପୁଣି ଗୋଟେ ସେଇ ଯାତ୍ରା ଭିଡ଼ିଓ ପୁଣି ଗୋଟେ ଅପଲୋଡ଼ କରିବା। ଯେଉଁ ଆପଣଙ୍କର ଜାଣିଥିବେ, ରୟାଲ ଚ୍ୟାଲେଞ୍ଜ ଅପେରାର ଗୋଟେ ସୁନ୍ଦର ନାଟକଟେ, ଯେଉଁ ନାଟକର ନାଁ ହେଉଛି ଏ ଆଖି କାନ୍ଦୁଛି ତୋରି ପାଇଁ। ଏଇଟା ପ୍ରକୃତରେ କହିବାକୁ ଗଲେ ସ୍ୱର୍ଣ୍ଣମହଲର ଯେଉଁ ଭାବନା ଆଉ ହିରୋ ଯେଉଁ କରୁଛନ୍ତି ସୁଭାଷ ଭାଇଙ୍କର, ମାନେ ଏଇ ନାଟକଟି ଲିଡ୍ କ୍ୟାରେକ୍ଟର ସେମାନେ ଏଥିରେ କରିଛନ୍ତି। ଆର ସେମିତି ଏଥିରେ ଯେଉଁ ଷ୍ଟାଇଲିଷ୍ଟ ହିରୋ ରୟାଲ ଚ୍ୟାଲେଞ୍ଜର ଯେଉଁ ରାଜୁ ମାମୁଁ, ସିଏ ଅଛନ୍ତି, ଆଉ ତାଙ୍କ ମିସେସ୍ ଟୁନି ମାଇଁ, ସିଏ ମଧ୍ୟ ଅଛନ୍ତି ଏଇ ନାଟକରେ। ଭିଲିଆନ କ୍ୟାରେକ୍ଟର ତ ଜାଣିଥିବେ, ରୟାଲ ଚ୍ୟାଲେଞ୍ଜର ପୁରା ଏବେ ମାର୍କେଟ ଖାଉଛନ୍ତି ବଳିଆ ଭାଇ ଅଛନ୍ତି। ଏଇ ନାଟକରେ ସବୁ ମାନେ ଭଲ ଭଲ ସବୁ ସିକ୍ୱେନ୍ସ ସିନ୍ ଗୁଡ଼ାକ ରହୁଛି ଆ ଦେହରେ। ତ ଆଜି ଏଇ ନାଟକର ଭିଡ଼ିଓଟି ମୁଁ ଅପଲୋଡ଼ କରିବି ଆପଣମାନଙ୍କୁ ପୁଣି ଏଣ୍ଟରଟେନମେଣ୍ଟ କରିବା ପାଇଁ, କାହିଁକିନା ମଝିରେ ଲଗାତାର 2 ଦିନ ଧରି ମୁଁ ଯାତ୍ରା ଭିଡ଼ିଓ ଦେଇପାରିନି। ଯେହେତୁ ଏପଟେ ଗୋଟେ ସବୁଦିନ ତ ଆମେ ଯାତ୍ରା ଭିଡ଼ିଓ ଦେଖୁଛୁ, ତ ଯେଉଁ ଆଙ୍କ ହାଇଦ୍ରାବାଦର ଯେଉଁ ପରମ୍ପରା, ତାଙ୍କର ଯେଉଁ ଫେଷ୍ଟିଭାଲ ହେଇଥିଲା ବନାଲ, ଆପଣମାନେ ତ ଦେଖିଥିବେ କେତେ ଜୋରରେ ତାଙ୍କର ସବୁ ପ୍ରସେସନ୍ ହେଉଥିଲା, କେତେ ଲୋକ ଭିଡ଼। ତ ସେଥିପାଇଁ ମନୋରଞ୍ଜନ କରିବା ପାଇଁ ପୁଣି ଆପଣଙ୍କମାନଙ୍କୁ ଯାତ୍ରା ଭିଡ଼ିଓ ଅପଲୋଡ଼ କରିବି ଆଜି। ଏ ଆଖି କାନ୍ଦୁଛି ତୋରି ପାଇଁ ନାଟକର ବହୁତ କିଛି ସିନ୍ ମୁଁ ଦେବି। କ'ଣ କ'ଣ ସିନ୍ ରହିବ, ମୁଁ ମଧ୍ୟ ତାକୁ ବି କହିଦେଉଛି। ତ କହୁଥିଲେ ଏଇ ନାଟକର କେଉଁ ସିନ୍ ରହିବ। ପ୍ରଥମେ ମୁଁ ଦେବି ଭିଲିଆନ ସିନ୍, ଯେଉଁ ଭିଡ଼ିଓଟି ଦେବି। ଭିଲିଆନ ସିନ୍ରେ ଯେଉଁ ବଳିଆ ଭାଇଙ୍କର ଗୋଟେ ଜବରଦସ୍ତ ଡାଇଲଗ୍ଟା ରହୁଛି, ମୁଁ ଘନିଆ ମାଳି କ'ଣ, ମୁଁ ବି ସେଇ ଡାଇଲଗ୍ଟା ସେତେଟା କ୍ଲିଅରଲି କହିପାରୁନି। ଘନିଆ ମାଳି ଆଗକୁ ନାହିଁ ନା ପଛକୁ ନାହିଁ, ଏମିତି କ'ଣ ରହୁଛି, ଧେ ଧନାଧନ ମାର ତାଳି, ଏମିତି କ'ଣ ଗୋଟେ ଡାଇଲଗ୍ଟା ରହୁଛି ତାଙ୍କର, ଜବରଦସ୍ତ ମାନିଆ। ତ ଏଇ ପ୍ରଥମେ ଭିଲିଆନ ସିନ୍ ଏଣ୍ଟ୍ରିର ଏଇ ଝଲକଟି ଦେଖିବେ। ତାପରେ ରହିବ ନାଟକର ଯେଉଁ ଟାଇଟେଲ୍ ସଙ୍ଗ ଏ ଆଖି କାନ୍ଦୁଛି ତୋରି ପାଇଁରେ। ସେଥିରେ ଅଛନ୍ତି ଯେଉଁ ଫାଦର ଆର୍ଟିଷ୍ଟ ଦେବଭୂୟାଁ ଅଛନ୍ତି, ତାଙ୍କର ଆଉ ରାଜୁ ମାମୁଙ୍କର ଗୋଟେ, ଆଉ ତାଙ୍କ ମାଆଙ୍କର ଯିଏ, ତାଙ୍କର ଗୋଟେ ଟାଇଟେଲ୍ ସଙ୍ଗଟେ ରହୁଛି ଇମୋସନାଲ୍। ପୁଣି ତା ଆଗକୁ ନାଟକର କିଛି ମାନେ ସିରିୟସ୍ ସିନ୍ର ସବୁ ଝଲକ ରହୁଛି, କାହିଁକିନା ଏଇଟା ହେଉଛି ଗୋଟେ ପାରିବାରିକ କାହାଣୀ ଉପରେ ଆଧାରିତ ନାଟକଟି। ତ ଆଜି ଏଇସବୁ ରହିବ। ବିଶେଷ କରି ଆଜି ଭିଲିଆନ ଝଲକଟା ରହିବ ଆଉ family scene with title song ରହିବ। ଦେଲେ ପୁଣି ଆଗକୁ ନାଟକର ଲଭ୍ ସଙ୍ଗ୍ ରହୁଛି, ଆହୁରି ବହୁତ ଭଲ ଭଲ ଜବରଦସ୍ତ ସିନ୍ ଗୁଡ଼ାକ ରହୁଛି। ଯେଉଁ ହିରୋ ହିରୋଇନର ଯେଉଁ ଟକରା ଟକରି ସିନ୍ ପୁରା, ମାନେ ରାଜୁ ମାମୁଁ ସାଥିରେ ତାଙ୍କର ଯେଉଁ ଟକରା ଟକରି ସିନ୍ ରହୁଛି ହିରୋଇନ ସାଥିରେ। ଯେହେତୁ ନାଟକର ଚରିତ୍ରଟି ହେଉଛି ଯେଉଁ ହିରୋ ଯାହାକୁ ସେ ବାହା ହେଉଛନ୍ତି, କୌଣସି ପରିସ୍ଥିତିରେ ସିଏ ମାନେ କୌଣସି ପାରିବାରିକ ସମସ୍ୟା ପାଇଁ ଛୋଟ ପିଲାଟିକୁ ଜନ୍ମ ଦେଇ ସେ ଛାଡ଼ି ପଳେଇ ଯାଉଛି ଆଙ୍କଠୁ। ତ ପୁଣି ପିଲା ମାନେ ତ ଯାହା ବି ହଉ, ନାଟକର ଚରିତ୍ର ଯାହା ବି ହଉ, ବାସ୍ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଆଉ କେମିତି କ'ଣ ଲାଗିଲା କ'ଣ ନାହିଁ, ସେଇଟା ବି ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆପଣମାନେ ତାକୁ କୌଣସି ଭିଡ଼ିଓ କମେଣ୍ଟ ମାଧ୍ୟମରେ ସେତେ ମୋତେ ମତାମତ ଦେଉନାହାନ୍ତି। ତ ବାସ୍, ମୋ ପୁରୁଣା ଆଇଡ଼ିରେ ଯେଉଁ ସାଙ୍ଗମାନେ ସବୁ ଅଛନ୍ତି ଫ୍ରେଣ୍ଡରେ, ଦୟାକରି ସମସ୍ତେ ନୂଆ ଆଇଡ଼ିକି ସବସ୍କ୍ରାଇବ୍ କରନ୍ତୁ। ଏଥିରେ ସବୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାର ସୁଯୋଗ ପାଇବେ। ବାସ୍, ଆଜି ପାଇଁ ତ ପୁଣି ଏତିକ ରହିଲା। ପୁଣି କାଲିକି ଆଉ ଗୋଟେ ପୁଣି ଭିଡ଼ିଓ ଅପଲୋଡ଼ କରିବା ସେଇ। ବାସ୍, ଆଜି ପାଇଁ ଏତିକି। ବହୁତ ଜଲ୍ଦି ଭିଡ଼ିଓଟି ମୁଁ ଅପଲୋଡ଼ କରିଦେବି, ଆଉ ଆପଣମାନେ ଭିଡ଼ିଓଟିକୁ ଦେଖିବେ ଆଉ ଢେର ସାରା ଏଣ୍ଟରଟେନମେଣ୍ଟ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନ ଆଜି ଭଲରେ ଯାଉ। ସମସ୍ତେ ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ବୋବାଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଯୋଗେ ଶିକାରୀ ଭାଇ, ନେଉଳକୁ ଯୋଗେ ଶିକାରୀ ଭାଇ, ଧରା ପଡ଼ିଗଲେ ଗୁଳି ବଘେରା ଭାଇ ମନରେ ବସି ହଉଛି ହଉଛି ନା।
ଏ ମଣିଷ ମରା ହାତରେ ବନ୍ଧା ପଡ଼ିଯାଉଛି। ଏଇ ଯେତେ ଚେଷ୍ଟା କଲେ ବି କିଛି ବି ପରିବର୍ତ୍ତନ ହଉନି। ମତେ କିଛି ହାର୍ଡ ଡିସିସନ ନେବାକୁ ପଡ଼ିବ, ଏପରି ନହେଲେ ସେପରି। କଣ ହେଇଛି ମାଷ୍ଟର? ଘନିଆ ପାଖରେ ତୁମର କାମ କଣ?
ଘନିଆ କାହିଁ?
ମୁଁ ପଚାରୁଛି, ତା ପାଖରେ କାମ କଣ? ତମେ ଜମା ବ୍ୟସ୍ତ ହଉନି। ତମେ ତ ମାନସୀ ମଧ୍ୟର ବଡ଼ ଯାଇ ଏଇଠି ଅପେକ୍ଷା କର, ମୁଁ ଚାକର ଦ୍ୱାରା ଡାକି ଦଉଛି।
ମତେ ଆଗ କୁହ, ଶରତ ଦାସ ଭଳି ଗୋଟେ ସଚୋଟ କର୍ମଚାରୀକୁ କଣ ପାଇଁ ମର୍ଡର କରାଗଲା?
ମାଷ୍ଟର, ଏଇଟା ହଉଛି ପ୍ରାଇଭେଟ।
ତମେ ଦିଟା ବାପ ମା ନୁହଁ, ତମେ ଦିଟା କଂସେଇ। ବାପା ମା ସେଇମାନଙ୍କୁ କୁହନ୍ତି ଯୋଉମାନେ ନିଜ ଛୁଆ ପାଇଁ ସବୁ କିଛି ତ୍ୟାଗ କରିଦିଅନ୍ତି। ବାପା ସେଇମାନଙ୍କୁ କୁହନ୍ତି ଯିଏ ନିଜ ଝିଅକୁ ତ୍ୟାଗ ଆଉ ଆଦର୍ଶର ନୀତି ଶିଖେଇଥାନ୍ତି, ଆଉ ଝିଅକୁ ଶାଶୁ ଘରକୁ ପଠେଇବା ପୂର୍ବରୁ ଝିଅକୁ କହିଥାନ୍ତି, ଝିଅରେ, ଦୁହିତା ଦୁଇ କୂଳକୁ ହିତା।
ଏ ଅଲକ୍ଷଣୀ, ତ ମୁହଁ ଚାହିଁନ ବାପ, ତୁ ବି ମତେ ଉପଦେଶ ଦଉଛୁ।
ଉପଦେଶ ଦଉନି ବାପା, ଗୋଟେ ବାପର କର୍ତ୍ତବ୍ୟ କଥା କହୁଛି।
କି କର୍ତ୍ତବ୍ୟ କଥା କହୁଛୁ ତୁ?
ରାଜା ଜନକଙ୍କ କର୍ତ୍ତବ୍ୟ କଥା କହୁଛି। ଅଭିନୟ କରି ଦେଖେଇଦେବି ବୋହୂ କାହାକୁ କୁହନ୍ତି।
ଖାଲି ସେମିତି କାହିଁକି ଯିବୁ? ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିକି ଚାଲିଯା। ମୁଁ ତ ଫେରିବା ବାଟକୁ ଅପେକ୍ଷା କରିଥିଲି।
ନାଇଁ ଦିଦି, ବରଂ ମୁଁ ତ ଫେରିବା ବାଟକୁ ଅପେକ୍ଷା କରିବି। ତୁ କୋଉଦିନ ତ ଭୁଲ ବୁଝିପାରି ତୋ ସଂସାରକୁ ଫେରିଯିବୁ, ଆଉ ତୋ ପୁଅକୁ ଧରି କହିବୁ, ଧନରେ, ଏ ଆଖି କାନ୍ଦୁଛି ତୋରି ପାଇଁ।
ବିଶ୍ୱାସର ନୀଡ଼ ଭଙ୍ଗେ ଛାତି ତଳେ।
ସିନ୍ଦୁର ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ।